ପୁରା ଘନ କୁହୁଡ଼ି, ମାନେ ଦେଖାଯାଉନି, କିନ୍ତୁ ଆମେ ଚାଲିଛୁ ବସ୍ରେ। ଆମର ବସ୍ ଚାଳକ ବାବୁ ଭାଇ। ଭାଇ, ଜୟ ଜଗନ୍ନାଥ।
ନମସ୍କାର।
ଆଉ ତ ବାବୁ ଭାଇ, ଆଜି ଆମର ସିଫ୍ଟିଂ, ଆମେ ଆସୁଛନ୍ତି ଦେବଗଡ଼ ଜିଲ୍ଲା। ଆଉ ଯୋଉ ଜାଗା ଯିବା, ସେଇ ଜାଗାର ନାଁ ଆମେ ଶୁଣିବା ପାଇଁ ଚାହିଁବୁ ତମ ମୁହଁରୁ।
ସେ ଜାଗାର ନାଁ ହେଉଛି ଖଇରପାଲି। ଏଟା ଦେବଗଡ଼ ଜିଲ୍ଲା।
ଦେବଗଡ଼ ଜିଲ୍ଲା। ଆମେ କେତେ କିଲୋମିଟର ଯିବା ତୁକୁଡ଼ାରୁ?
ହଁ, ଟୁକୁଡ଼ାରୁ ଆମେ ସେଇ 53।
50 ପାଖାପାଖି ଆଉ।
53-54 କିଲୋମିଟର।
ତ ମାତ୍ର ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା। ଆଜି ଜଳଖିଆ ବୋଧେ ଡାଇରେକ୍ଟ ସେଇ ଜାଗାରେ ହିଁ ପହଞ୍ଚିଲା ପରେ କରିବା ନା କ'ଣ?
ଦେଖିବା, ଛେଣ୍ଡିପଦା ଜଳଖିଆ କରିବାର ବି ସମ୍ଭାବନା ଅଛି।
ଛେଣ୍ଡିପଦା। ଓ, ଆମେ ଛେଣ୍ଡିପଦା ଭାୟା ଦେଇକି ଯିବା ନା? ଏଠୁ ଜରପଡ଼ା।
ଜରପଡ଼ା।
ଜରପଡ଼ାରୁ ଛେଣ୍ଡିପଦା, ଛେଣ୍ଡିପଦାରୁ ସେଇ ଜାଗା। ଆଉ ଆମେ ଅଛନ୍ତି ବର୍ତ୍ତମାନ NH 55, 55 number ଜାତୀୟ ରାଜପଥ। ଦେଖନ୍ତୁ ଆପଣମାନେ, ଗାଡ଼ି ମଧ୍ୟ ଚାଲିଛି। ଏ ସମ୍ବଲପୁର ରାସ୍ତା ନା?
ହଁ।
ଅନୁଗୁଳରୁ ସମ୍ବଲପୁର ରାସ୍ତା।
ଏଟା ଡାଇରେକ୍ଟ ମଙ୍ଗୁଳି ସମ୍ବଲପୁର।
ମଙ୍ଗୁଳିରୁ ସମ୍ବଲପୁର। ଆମେ ସେଇ ରାସ୍ତା, ରାଜରାସ୍ତା ଉପରେ ଠିଆ ହେଇଛୁ। ଆଉ ରାଜରାସ୍ତା ଉପରେ ଠିଆ ହେଇକି ଗାଡ଼ି ଦେଖିବାର ମଜା ଗୋଟେ ଅଲଗା ପ୍ରକାର।
ନିଶ୍ଚିତ।
ଠିକ ଅଛି ବାବୁ ଭାଇ, ଆଉ ସହି ସଲାମତ ସେଇ ଜାଗାରେ ଆମ କଳାକାରମାନଙ୍କୁ ନେଇକି ପହଞ୍ଚେଇବାର ଯୋଉ ଗୁରୁ ଦାୟିତ୍ୱ ଅଛି ତୁମ ଉପରେ, ଏ ସୁନ୍ଦର ଦାୟିତ୍ୱ ଲିଭେଇବା ସହିତ ସେ ଜାଗାରେ ପହଞ୍ଚି ମଜାମସ୍ତି କରିବା। ଠିକ ଅଛି।
ନିଶ୍ଚିତ।
ୟୁନିଫର୍ମରେ ଅଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘର ୟୁନିଫର୍ମରେ ଅଛନ୍ତି ଆମର ବାବୁ ଭାଇ।
ହଁ, ନିହାତି। ଆଗାମୀ ସେପ୍ଟେମ୍ବର 1 ତାରିଖ ଆମର ଡ୍ରାଇଭର ଦିବସ, ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ ହେବାକୁ ଯାଉଛି। ତେଣୁକରି ଅଗଣିତ ମୋର ଡ୍ରାଇଭର ସମାଜର ଡ୍ରାଇଭର ଭାଇମାନଙ୍କୁ ମୁଁ ବିନୀତ ନିବେଦନ କରି କହୁଛି, ସେପ୍ଟେମ୍ବର 1ରେ ସମସ୍ତେ ଏକତ୍ରିତ ହୋଇ ଆମର ଯେଉଁ ରାଷ୍ଟ୍ରୀୟ ଡ୍ରାଇଭର ଦିବସକୁ ପାଳନ କରିବା ପାଇଁ ବିନୀତ ଅନୁରୋଧ ରହିଲା ମୋ ତରଫରୁ। ମୁଁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବନ୍ତ ପଞ୍ଚାୟତ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ। ତାପରେ ମଧ୍ୟ ଆଉ ଯେଉଁ ଆମର ସଭାର କାର୍ଯ୍ୟକ୍ରମ ସେଦିନ ରହିଛି, ଭଦ୍ରକ ଉପରେ ମହାମିଳନର ଆୟୋଜନ ବି ହେଇଛି। ତେଣୁକରି ଆପଣମାନେ ସଦାସର୍ବଦା ଏକତ୍ରିତ ହୋଇ ସମସ୍ତେ ସେଦିନ ସାମିଲ ହୋଇ ନିଜେ ଡ୍ରାଇଭର ଦିବସକୁ ପାଳନ କରିବାକୁ ଅନୁରୋଧ ରହିଲା ମୋ ତରଫରୁ। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବାବୁ ଭାଇ। ଠିକ ଅଛି।
କଳାକାର କ'ଣ?
ବସ୍ ପାଖକୁ ବର୍ତ୍ତମାନ।